ଟ୍ରାନ୍ସପୋର୍ଟ କର୍ମଚାରୀ ମହାସଂଘର ଆନ୍ଦୋଳନ ପ୍ରତ୍ୟାହୃତ। ମହାସଂଘ ସଭାପତି ଜନାର୍ଦ୍ଦନ ପତିଙ୍କର ସୂଚନା। ମୁଖ୍ୟ ସଚିବ, ପରିବହନ ସଚିବଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି। ହିଟ୍ ଆଣ୍ଡ ରନ୍ ଆଇନକୁ ବିରୋଧ ଏବଂ ଡ୍ରାଇଭରଙ୍କର ସମର୍ଥନରେ କରୁଥିଲେ ଆନ୍ଦୋଳନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରଚାରକୁ ନେଇ ତେଜିଲା ରାଜନୀତି। ବିଜେପି କହିଲା, ପରିକ୍ରମା ପ୍ରକଳ୍ପ ରଥରେ ନିର୍ବାଚନର ପ୍ରଚାର କରୁଛି ଶାସକ ଦଳ। ଜଗନ୍ନାଥଙ୍କୁ ନେଇ ବିଜେଡି ରାଜନୀତି କରୁଥିବାର ଅଭିଯୋଗ, ଜବାବ ରଖିଲା ଶାସକ ଦଳ। ବିଲକିସ୍ ବାନୋ ମାମଲାରେ ସୁପ୍ରିମକୋର୍ଟଙ୍କର ବଡ଼ ରାୟ। ପୁଣି ଜେଲ୍ ଯିବେ 11 ଦୋଷୀ। ଗୁଜରାଟ ସରକାରଙ୍କ ନିଷ୍ପତ୍ତିକୁ ରଦ୍ଦ କଲେ କୋର୍ଟ। 2022ରେ 11 ଦୋଷୀଙ୍କୁ ଖଲାସ କରିଥିଲେ ଗୁଜରାଟ ସରକାର। ଗୁଜରାଟ ଦଙ୍ଗା ବେଳେ ବିଲକିସ୍କୁ ଦୁଷ୍କର୍ମ ସହିତ ପରିବାରକୁ କରାଯାଇଥିଲା ହତ୍ୟା। ଲାକ୍ଷାଦ୍ୱୀପକୁ ନେଇ ମଲଦୀପ୍ସ ଝଡ଼। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅପମାନ ସୂଚକ ମନ୍ତବ୍ୟ ପାଇଁ ମଲଦୀପ୍ସ ହାଇକମିଶନରଙ୍କୁ ବୈଦେଶିକ ମନ୍ତ୍ରଣାଳୟର ସମନ। ସେପଟେ ମଲଦୀପ୍ସର ତିନି ମନ୍ତ୍ରୀ ସସ୍ପେଣ୍ଡ। ଜୋର ଧରିଲା ବୟକଟ୍ ମଲଦୀପ୍ସ। ସମସ୍ତ ଫ୍ଲାଇଟ୍ ବୁକିଂକୁ ରଦ୍ଦ କଲା ଇଜ୍ ମାଇ ଟ୍ରିପ୍। ପ୍ରଦୂଷଣରେ ଦିଲ୍ଲୀକୁ ଟପିଗଲା ବାଲେଶ୍ୱର। ଗତକାଲି ଅପରାହ୍ନରେ ବାଲେଶ୍ୱର ଏକ୍ୟୁଆଇର ମାନ ଥିଲା 334। ରାଜଧାନୀ ଭୁବନେଶ୍ୱର ଏବଂ କଟକ ସମେତ ଛଅ ସହରର ଏୟାର କ୍ୱାଲିଟି ଇଣ୍ଡେକ୍ସ ପାର କଲେ 300। ବାୟୁର ମାନ ଅତି ନିମ୍ନମାନର ବୋଲି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସୂଚନା। ଝାରସୁଗୁଡ଼ା ବେଲପାହାଡ଼ ଥାନା ଗୌରପଡ଼ା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ତିନି ବାଇକ୍ ଆରୋହୀଙ୍କର ମୃତ୍ୟୁ। ମୃତକଙ୍କର ପରିଚୟ ସ୍ପଷ୍ଟ। ଦୁର୍ଘଟଣା ପରେ ଗାଡ଼ି ଡ୍ରାଇଭର ଫେରାର। ଘଟଣାସ୍ଥଳରେ ପୋଲିସର ତନାଘନା। ଜଙ୍ଗଲ ଛାଡ଼ି ରାସ୍ତାରେ ବୁଲୁଛନ୍ତି ଚାରି ଭାଲୁ। କୋରାପୁଟ ଜିଲ୍ଲା ଆମ୍ବାଗୁଡ଼ା କୁମୁଲିପୁଟ ଅଞ୍ଚଳରେ ଭାଲୁ ଦେଖି ଲୋକେ ଆତଙ୍କିତ। ଖବର ପାଇ ପାଟ୍ରୋଲିଂ କରୁଛି ବନ ବିଭାଗ। ଭୟଭୀତ ନ ହେବାକୁ ଲୋକଙ୍କୁ ପରାମର୍ଶ ଦେଲେ ବନ ଅଧିକାରୀ। ଏବଂ ରାମମୟ ଅଯୋଧ୍ୟା, 22 ତାରିଖ ପ୍ରାଣ ପ୍ରତିଷ୍ଠା ଉତ୍ସବ ପୂର୍ବରୁ ଅହମ୍ମଦାବାଦରୁ ଅଯୋଧ୍ୟା ଆସିଲା ସାତଟି ଧ୍ୱଜଦଣ୍ଡ। ସେପଟେ ସରଜୁ ନଦୀ ତଟରେ 21,000 ସାଧୁସନ୍ଥଙ୍କ ପାଇଁ ପ୍ରସ୍ତୁତ ହେଉଛି ଯଜ୍ଞକୁଣ୍ଡ ଏବଂ କୁଟୀର। ନାଗପୁରରେ ଟ୍ରେଣ୍ଡିଂ କଲାଣି ଶ୍ରୀରାମ ଟାଟୁ।